ମା ତାରିଣୀ ସ୍ପୋର୍ଟିଂ କ୍ଲବ ଫୁଟବଲ ଟୁର୍ନାମେଣ୍ଟରେ ଯୋଗଦେଲେ ଐଶ୍ୱର୍ଯ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଛୋଟରାୟପୁର ଗ୍ରାମରେ ଥିବା ମା ତାରିଣୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଛି 24ତମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ଅତିଥି ଭାବେ ଫିଲ୍ମ ପ୍ରଡ୍ୟୁସର ସତ୍ୟପ୍ରିୟ ବେହେରା, କଳାକାର ଭୂପତି ତ୍ରିପାଠୀ, ସିରିଏଲ ଅଭିନେତ୍ରୀ ସୁଭଦ୍ରା ପାଣିଗ୍ରାହୀ, ଐଶ୍ୱର୍ଯ୍ୟା ବେହେରା ଓ ସମାଜସେବୀ ରଞ୍ଜିତ ବଡ଼ଜେନା, ଯୁବ ସମାଜସେବୀ ଅଜିତ ପାଣିଗ୍ରାହୀ, ମୁକୁନ୍ଦପୁର ପାଟନା ସରପଞ୍ଚ ଅନ୍ନପୂର୍ଣ୍ଣ ଦେହୁରୀ, ସମାଜସେବୀ ଘନଶ୍ୟାମ ବାରି ଯୋଗଦେଇ ମଞ୍ଚର ଶୋଭା ବର୍ଦ୍ଧିତ କରିଥିଲେ।
ମା ତାରିଣୀ ସ୍ପୋର୍ଟିଂ କ୍ଲବକୁ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମା ତାରିଣୀ କ୍ଲବକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ଫୁଟବଲ ଖେଳ ଟୁର୍ନାମେଣ୍ଟ ଖେଳକୁ ମୁଁ ବହୁତ ବହୁତ ମାନେ ଉତ୍ସାହିତ କରୁଛି। ସମସ୍ତେ ଭଲରେ ଖେଳନ୍ତୁ, ଏନର୍ଜି।
ଫୁଟବଲ ଟୁର୍ନାମେଣ୍ଟରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜିର ଏ କେଉଁଝର ମାଟିରେ ମାଆଙ୍କର ଆଶୀର୍ବାଦ ଥିବାରୁ ମୁଁ ପାଦ ଦେଇଥିଲି ଏ ଫୁଟବଲ ଟୁର୍ନାମେଣ୍ଟରେ। ଯାହା ହଉ, ଏ କ୍ଲବର ସମସ୍ତ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ।
କ୍ଲବ ସଭାପତି ଅଜୟ କୁମାର ବେହେରା, ସମ୍ପାଦକ ରାମଚନ୍ଦ୍ର ମୁଣ୍ଡାଙ୍କ ଦ୍ୱାରା 24ତମ ବାର୍ଷିକ ଟୁର୍ନାମେଣ୍ଟର ତୃତୀୟ ଦିବସକୁ ସୁପରିଚାଳନା ହେଉଛି।
ଆଉ ବହୁତ ଭଲ ଲାଗୁଛି। ବହୁତ ବାହାରୁ ବି ମଧ୍ୟ ଟିମ୍ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଟିମ୍ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଛୋଟରାୟପୁରର କର୍ମକର୍ତ୍ତାଙ୍କୁ ଏବଂ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗୁଛି ଏ ମାହୋଲ। ଆସନ୍ତାକାଲି ସିଏମ୍ଙ୍କ ପ୍ରୋଗ୍ରାମ ଏ ଅଞ୍ଚଳରେ ଅଛି, ତଥାପି ଆମର ରାଜନେତାମାନେ ଏଠି ଆଜି ଉପସ୍ଥିତ ରହିଛନ୍ତି। ଆସନ୍ତାକାଲି ମଧ୍ୟ ଉପସ୍ଥିତ ରହିବେ ଏ ଖେଳକୁ ଉପଭୋଗ କରିବା ପାଇଁ। ଧନ୍ୟବାଦ।
କେନ୍ଦୁଝର ପ୍ରଶାନ୍ତ ଖଣ୍ଡାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।